ସୁନ୍ଦରଗଡ଼ ଜିଲ୍ଲା ଗର୍ଜନବାହାଲ ଏମସିଏଲ୍ କର୍ମଚାରୀଙ୍କ ଦବଙ୍ଗଗିରି। କ୍ଷତିପୂରଣ ନ ଦେଇ ଜୋର ଜବରଦସ୍ତ ଗ୍ରାମବାସୀଙ୍କୁ ଘରୁ ତଡ଼ି ଦେଉଥିବା ଅଭିଯୋଗ। ବିସ୍ଥାପିତମାନେ ବିରୋଧ କରିବାରୁ ପୋଲିସ ପ୍ରଶାସନ ସହାୟତାରେ କାମ କରୁଛି ଏସିଆର ସର୍ବବୃହତ କୋଇଲା ଖଣି ମହାନଦୀ କୋଲଫିଲ୍ଡ ଲିମିଟେଡ୍।
ସୁନ୍ଦରଗଡ଼ ଜିଲ୍ଲା ହେମଗିରି ବ୍ଲକ ଗର୍ଜନବାହାଲାରେ ଏମ୍ସିଏଲ୍ର ଦାଦାଗିରି। ଖଣି ସମ୍ପ୍ରସାରଣ ପାଇଁ ଅଧିକୃତ ଜମିରୁ ଅନେକ ବିସ୍ଥାପିତଙ୍କୁ ଉପଯୁକ୍ତ କ୍ଷତିପୂରଣ ନ ଦେଇ ଜମି ଖୋଳା କାମ ଆରମ୍ଭ କରିଛି ଏମ୍ସିଏଲ୍, ଯାହାକୁ ତୀବ୍ର ବିରୋଧ କରିଛନ୍ତି ବିସ୍ଥାପିତ। ଗର୍ଜନବାହାଲ ଗାଁର 25ରୁ ଅଧିକ ପରିବାରକୁ କମ୍ପାନୀ କର୍ତ୍ତୃପକ୍ଷ ଉପଯୁକ୍ତ କ୍ଷତିପୂରଣ ନ ଦେଇ ଗାଁ ଲୋକଙ୍କ ଘର ପାଖରେ ଥିବା ଜମିକୁ ସମତୁଲ କରିବା ସହିତ ଟ୍ରେଞ୍ଚ ଖୋଳିବା ଆରମ୍ଭ କରିଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। କ୍ଷତିପୂରଣ ନ ଦେଇ କମ୍ପାନୀ ଆମ ପ୍ରତି ଜୁଲମ କରୁଥିବା କାନ୍ଦି କାନ୍ଦି କହିଛନ୍ତି କ୍ଷତିଗ୍ରସ୍ତ।
ଏମସିଏଲ୍ ଜୋର ଜବରଦସ୍ତ ଆମକେ 6 ବଜନୁ ଆସିକିରି ଆମକେ ନୋଟିସ୍ ଦେଇନି କି ଆମକେ ଜଣେଇନି କି ମିଟିଂ କରିକିନି କି କିଛି ନି, ଜୋର ଜବରଦସ୍ତ 6 ବଜନୁ ଆସିକିରି ଆମର୍ ଘରକେ ଡୁଜରିଂ କରିଦେଲା।
ଯେହେତୁ ଏମାନେ ଗୋଟେ ଗାଁ ଛାଡ଼ିକି ଆଉ ଗୋଟେ ଜାଗାରେ ସିଫ୍ଟ ହେବେ, ସେଠି ଗୋଟେ ସର୍ବନିମ୍ନ ଆବଶ୍ୟକତା ଯେଉଁ ରହିବା କଥା ଗୋଟେ ଜୀବନ ବଞ୍ଚିବା ପାଇଁ, ସେ ସବୁ ଏପର୍ଯ୍ୟନ୍ତ କରିନାହାନ୍ତି। ଅଥଚ ଏମାନଙ୍କୁ ଜୋର ଜବରଦସ୍ତି କୁହାଯାଉଛି ଯେ ଆପଣଙ୍କ ଘର ଭାଙ୍ଗିବୁ, ଆପଣଙ୍କର ଏଇଟା ମାଇନିଂ ହେବ।
ପୂର୍ବରୁ ବସୁନ୍ଧରା, କୁଲଡ଼ା, ଗର୍ଜନବାହାଲାରେ କୋଇଲା ଖଣି ଚାଲୁଅଛି। ଗର୍ଜନବାହାଲରେ ଏମ୍ସିଏଲ୍ ନିଜ ଖଣି ସମ୍ପ୍ରସାରଣ ପାଇଁ ଜାଗା ସମତୁଲ କରାଯାଉଛି, ଆଉ ଜାଗା ଖାଲି କରିବା ପାଇଁ ଗ୍ରାମବାସୀଙ୍କୁ କୁହାଯାଇଥିବା କହିଛନ୍ତି ଏମ୍ସିଏଲ୍ କର୍ତ୍ତୃପକ୍ଷ। ତେବେ କ୍ଷତିଗ୍ରସ୍ତଙ୍କ ପାଇଁ ଚିହ୍ନଟ କରାଯାଇଥିବା ଜାଗାରେ ରାସ୍ତା, ପାନୀୟ ଜଳ, ବିଦ୍ୟୁତ ଭଳି ସମସ୍ୟା ରହିଛି, ତେଣୁ ସେଠାକୁ ଯିବା ସମ୍ଭବ ନୁହେଁ ବୋଲି କହିଛନ୍ତି ବିସ୍ଥାପିତ। ଅନ୍ୟପଟେ ବିସ୍ଥାପିତଙ୍କ ପାଇଁ ସରକାରୀ ସ୍ତରରେ ଥିବା ସମସ୍ତ ବ୍ୟବସ୍ଥା କରାଯାଇଛି, ଆଉ ବାରମ୍ବାର କହିବା ପରେ ମଧ୍ୟ ବିସ୍ଥାପିତମାନେ ଜାଗା ଛାଡ଼ି ନଥିବାରୁ ଏଭଳି ପରିସ୍ଥିତି ଦେଖାଦେଇଛି ବୋଲି କହିଛନ୍ତି ଏମ୍ସିଏଲ୍ ଅଧିକାରୀ।
ସେମାନଙ୍କର ଯାହା କ୍ଲେମ୍ ଥିଲା, କ୍ଲେମ୍ କମିଶନ ଯେଉଁଟା ଅର୍ଡ଼ର କରିଥିଲା, ତାକୁ ସୁପ୍ରିମକୋର୍ଟର ଫ୍ରେଶ୍ ଅର୍ଡ଼ରଟା ଯେଉଁଟା ଆସିଛି, ତାକୁ ବେସ୍ କରି ଆମର ଏଇଟା ଏକ୍ସପାନ୍ସନ୍, ଖଣି ଏକ୍ସପାନ୍ସନ୍ କାର୍ଯ୍ୟକ୍ରମଟା ଚାଲିଛି। ତ ଏଇଟାରେ ଆମେ ପୁଲିସ ସେମାନଙ୍କୁ ବହୁତ ଥର ବୁଝାବୁଝି କଲୁ, କିନ୍ତୁ ଜାଗା ଛାଡ଼ି ନଥିଲେ। ତ ପୁଲିସ ଫୋର୍ସ ଆଣିକିରି ଆମେ ଏକ୍ସପାନ୍ସନ୍ କରିବା ପାଇଁ ବାଧ୍ୟ ହେଲୁ।
जो भी जेन्युइन डिमांड है एज पर रूल कभी पीछे नहीं हटती है। एमसीएल का तो हमेशा से अच्छा रिकॉर्ड रहा है कि जो भी एज पर रूल मिलना है कभी पीछे नहीं हटती। बाकी लोगों को नौकरी मिल गई तो इन लोगों का डिमांड जो है, जो एमसीएल का पॉलिसी है या उड़ीसा स्टेट गवर्नमेंट का पॉलिसी है, उससे बियॉन्ड इनका नौकरी का डिमांड है।
ବିସ୍ଥାପିତମାନେ ଉପଯୁକ୍ତ କ୍ଷତିପୂରଣ ପାଇଁ ଦାବି କରୁଥିବା ବେଳେ ଏମ୍ସିଏଲ୍ ଜିଲ୍ଲା ପ୍ରଶାସନ ଏବଂ ପୋଲିସ ସହାୟତାରେ ସେମାନଙ୍କୁ ନାଲି ଆଖି ଦେଖାଉଥିବା ଅଭିଯୋଗ ହୋଇଛି।